ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବେଗୁନିଆ ବୋଲଗଡ଼ରେ। ଏଠି ଭେଟିବୁ ଜଣେ ଯୁବ ଚାଷୀଙ୍କୁ, ଯିଏକି ଇସି ପୋଲଟ୍ରି ଫାର୍ମ କରିଛନ୍ତି ଏବଂ ବହୁତ ଅଳ୍ପ ବୟସରୁ ସିଏ ଏ ଫାର୍ମରେ ନିୟୋଜିତ କରିଛନ୍ତି ନିଜକୁ ଏବଂ ସଫଳତା ମଧ୍ୟ ପାଇଛନ୍ତି। ସିଏ ଆଜି ନୁହେଁ, ଦୀର୍ଘ 4 ବର୍ଷ ଧରି ଇସି ପୋଲଟ୍ରି ଫାର୍ମରେ ଚାଷ କରୁଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଫାରିମେଟ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅବିନାଶ ମହାନ୍ତି, ବୋଲଗଡ଼ ସୋମପୁର।
ଆଜ୍ଞା, ଯେମିତିକି ଭାଇ, ମୁଁ ଦର୍ଶକମାନଙ୍କୁ ପ୍ରଥମେ କହୁଥିଲି ଯେ ଆମେ ଜାଣିବା ଇସି ପୋଲଟ୍ରି ଫାର୍ମକୁ କ୍ଲିନିଂ କେମିତି କରାଯାଏ, ସଫା କେମିତି କରାଯାଏ। ତ ଆପଣଙ୍କର କେତେ ଦିନରେ ଟୋଟାଲ ବାର୍ଡ଼ ଲିଫ୍ଟିଂ ହେଇଯାଉଛି?
ଆମର 38ରୁ 40 ଡେଜ୍ ଭିତରେ କମ୍ପ୍ଲିଟ୍ ଲିଫ୍ଟିଂ ହେଇଯାଉଛି।
ଧରନ୍ତୁ 40 ଦିନରେ ଆପଣଙ୍କର ଫାର୍ମ ପୁରା ସବୁ ମାନେ କୁକୁଡ଼ା ଉଠିଗଲା।
ଆଜ୍ଞା।
ତାପରେ ପ୍ରଥମ ପଦକ୍ଷେପ କ'ଣ?
ପ୍ରଥମେ ଯେଉଁ ସ୍ପାଇଡର ୱେବ୍ ଗୁଡ଼ା ରହୁଛି, ସେଗୁଡ଼ାକୁ ସଫା କରିଦେଲେ ସେ ସବୁ ଝାଡ଼ି ଝଡ଼ିକି ତଳେ ପଡ଼ିଯିବ।
ମାନେ କୋଉଟା କହିଲେ?
ଏ ଯେଉଁ ଅଳନ୍ଧୁ ଗୁଡ଼ା ରହୁଛି।
ଅଳନ୍ଧୁ ଗୁଡ଼ାକ, ଆଜ୍ଞା।
ଅଳନ୍ଧୁ ଗୁଡ଼ାକୁ ପୁରା ସଫା କରିଦେଲେ ସେଗୁଡ଼ା ଝାଡ଼ା ଝାଡ଼ି ଗଲା ପରେ ସେ ପଡ଼ିଯିବ। ପଡ଼ିଗଲା ପରେ ଲିଟରଟାକୁ ଫାଷ୍ଟ ଉଠେଇବାର ଅଛି।
ସେଇଟା କେମିତି ଉଠାନ୍ତି ଭାଇ?
ସେଟା ମାନୁଆଲି ଲୋକଙ୍କ ଦ୍ୱାରା ଉଠାଯାଏ।
ମାନେ ବେଲଚା ମାରିକି ଉଠାନ୍ତି?
ବେଲଚା ମାରିକି ଉଠେଇ ଦେବ। ଉଠେଇକି ତାକୁ ଓଳାଓଳି କରିକି ପୁରା ସଫା କରିଦେବାର ଅଛି। ସଫା କରିକି ବ୍ଲିଚିଂ ହଉ, ଲୁଣ।
ତାପରେ ଯୋଉ ସଫା କଲେ, ସଫା କରିସାରିଲା ପରେ ପାଣିରେ ଧୁଆ ହୁଏ କି?
ଆଗ ବ୍ଲିଚିଂ, ଲୁଣ ହଉ, ସର୍ଫ, ଡିଟର୍ଜେଣ୍ଟ ଯାହା ହଉ ପକେଇ ଦେଲା ପରେ ତାପରେ ପାଣି ଆଗ ମାରିଦେବେ।
ଧରନ୍ତୁ 8000 କାପାସିଟି ଅଛି ଏଇଟା।
ଆଜ୍ଞା।
ଆପଣଙ୍କୁ କେତେ ଦରକାର ହେଉଛି ବ୍ଲିଚିଂ?
ବ୍ଲିଚିଂ କିଲେ 1 କେଜି, 2 କେଜି ହେଲେ ବ୍ଲିଚିଂ ହେଇଯିବ 8000।
ଆଚ୍ଛା, ବ୍ଲିଚିଂ ପକେଇଦେଲେ ତାପରେ?
ବ୍ଲିଚିଂ ହଉ, ଡିଟର୍ଜେଣ୍ଟ ଆଉ ଲୁଣ ମିଶେଇକି ପକେଇକି ହଁ, ଚାରିଆଡ଼େ ପକେଇ ସାରିଲା ପରେ ତାକୁ ପାଣି ମରା ହବ।
ଓହୋ, ମିଶା ହବ ତିନିଟା ଯାକ। ସାଙ୍ଗେ ସାଙ୍ଗେ?
ଆଜ୍ଞା, ହଁ।
ନା କେତେ ସମୟ ଛାଡ଼ିବା?
ମାନେ ପାଣି ମାରିକି ତାପରେ ଗୋଟେ ଦିନ ତାକୁ ଛାଡ଼ିଦେବାର ଅଛି। ସିଏ ପୁରା ପାଣିଟା କିଛି ଲୋଡ ହେଇକି ରହିବ ଭିତରେ, ପାଣି ବାହାରକୁ କିଛି ଦବାନି, ପାଣି ଭିତରେ ଲୋଡ କରି ରଖିଦେବାର ଅଛି, ଟିକେ ଟିକେ ରହିବ। ତ ନେକ୍ସଟ ଡେ ତାକୁ ପୁଣି ଭଲ ପାଣି ମାରିକି ଓଳେଇବାର ଅଛି।
ପାଇପ୍ ମାରିକି। ହଁ, ତାପରେ?
ତାପରେ ଫିଡର ଡ୍ରିଙ୍କର ଯେମିତି ସଫା କରିବାର ଅଛି, ସବୁ ସଫା କରିବାକୁ।
କେମିତି ଭାଇ ସଫା କରନ୍ତି?
ମାନୁଆଲି ସବୁ ମାନୁଆଲି ସଫା କରିବାକୁ ପଡ଼ିବ।
ସେଥିରେ କ'ଣ ପକାନ୍ତି? ଯେମିତିକି ଆମେ ଡେଟଲ ଫେଟଲ ୟୁଜ୍ କରୁ, ସେମିତି କିଛି ହୁଏ କି ନା ସେମିତି କିଛି ନାହିଁ?
ଏମିତି ୟୁଜ୍ କରିବେ, ଆଉ ଯାହା ଲିକ୍ୱିଡ ଡିଟର୍ଜେଣ୍ଟ ଯାହା ବି ଇଜି ଟାଇପ୍ର, ସେଗୁଡ଼ା ପକେଇକି ତାକୁ ମାନୁଆଲି ସଫା କରା ହୁଏ ଆଜ୍ଞା।
ଧୋଇ ସାରିଲା ପରେ ତଳେ ଚୂନ ଲିପାଯାଏ କି?
ହଁ, ଧୋଇ ସାରିଲା ପରେ, ଫିଡର ଡ୍ରିଙ୍କର ସଫା ସାରିଲା ପରେ ତାପରେ ତାକୁ ଆମେ ଯେଉଁ ଫାୟାର ଗନ୍ରେ ତାକୁ ଚାରିଆଡ଼େ, ମାନେ ପୁରା ଚାରିଆଡ଼େ ପୁରା ଫାୟାର ଗନ୍ରେ ତାକୁ ନିଆଁରେ ଇଏ କରିବାର ଅଛି, ଗ୍ୟାସ୍।
ସେକେଇ ଦେଲା ଭଳିଆ ଆପଣଙ୍କର।
ତ ସେଇଥିରେ ଚୂନ ମାରିବା ପୂର୍ବରୁ।
ଇଏ ଚୂନ ମାରିଲା ପରେ? ପୂର୍ବରୁ, ଆଜ୍ଞା।
ପୂର୍ବରୁ ଗଲେ ଯାହା ବି ମାନେ ଆମ ଆଖିକି ଦେଖାଯାଉନଥିବା କିଛି ବ୍ୟାକ୍ଟେରିଆ ରହିଯାଏ ଇଏର, ତ ସେଇଟା ସେ ନିଆଁରେ ସେଇଟା କିଛି ନଷ୍ଟ ହେଇଯିବ। ତ ତାପରେ ଆମେ ଗୋଟେ ଦିନ ପରେ ତାକୁ ଛାଡ଼ି ଦେଇକି ଶୁଖିଲା, ତାପରେ ତାକୁ ଚୂନ, ବ୍ଲିଚିଂ ଆଉ ଯାହା ବି ଗ୍ରାମାସିନ୍ ପକେଇକି ଗୋଳିକି ତାକୁ ଚାରିଆଡ଼େ ଓଳେଇ ପୁରା ଓଳେଇବାର ଅଛି।
ଓଳେଇବାର ଅଛି। କିନ୍ତୁ ଆପଣ ଭାଇ ଯେଉଁ କହିଗଲେ ଯେଉଁ ଫାୟାର ଗନ୍ କଥା, ସେଇଟା ଆମେ ମଧ୍ୟ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲୁ, ସୋନପୁରରେ ବୋଧେ ବନେଇଥିଲୁ, ସୁନ୍ଦର ଭିଡ଼ିଓ ହେଇଥିଲା। କିନ୍ତୁ ଯେଉଁ ସାଇଡ଼୍ରେ ଯେଉଁ ଦିଆଯାଇଛି ଆପଣଙ୍କର ଯେଉଁ ବାଡ଼ ଲାଗିଛି, ସେଥିରେ ତ ଆପଣ ଦେଇପାରନ୍ତି ଫାୟାର ଗନ୍ରେ ବ୍ୟବହାର
ସାଇଡ଼୍ରେ ତ ଯଦି ଇଟା କାନ୍ଥ ଏବେ ଅଛି ତ ବ୍ୟବହାର କରିବାରେ କିଛି କଥା ନାହିଁ। ଇଟା କାନ୍ଥ ବ୍ୟବହାର କରିବାରେ ଅସୁବିଧା ନାହିଁ, ଭଲ ହବ ସେଇଟା।
ଆଚ୍ଛା, ତ ଆପଣ ତାକୁ ଭଲ ଭାବେ କ୍ଲିନ୍ କରିଦେଲେ, ତାପରେ ହେଉଛି ଚୂନ ଦେବେ।
ଚୂନ ଦେବେ।
ହଁ, ତ ଏବେ ଭାଇ ମାନେ ଆଉ ଗୋଟେ କଥା ମନକୁ ଆସୁଛି, ଯେମିତିକି ଆମେ ଆମ ଦେହରେ କ'ଣ ରୋଗ ଅଛି ନା ନାହିଁ ଆମେ ବ୍ଲଡ଼ ଟେଷ୍ଟ କରୁ ବା ବିଭିନ୍ନ ପ୍ରକାର ଟେଷ୍ଟ କଲେ ଜଣାପଡ଼ିଯାଏ। ତ ଆପଣଙ୍କ ଫାର୍ମଟି ସୁସ୍ଥ ଅଛି ନା ନାହିଁ ଜାଣିବା ପାଇଁ କିଛି ସେମିତି ପରୀକ୍ଷା ଅଛି କି ନା କେବଳ ଅଭିଜ୍ଞତାର କଥା ଆସିବ ଏଠି?
ନା, ସେମିତି ତ ପରୀକ୍ଷା, ସେମିତି କିଛି ପରୀକ୍ଷା ପର୍ଯ୍ୟନ୍ତ ଆମେ କାହିଁ ଆସିନି ଆମ ପାଖକୁ। କିନ୍ତୁ ନିଜେ ପୁରା ଅନୁଭବ କରିପାରିବେ ନିଜର ଅଭିଜ୍ଞତା ଦ୍ୱାରା କେଉଁଠି କ'ଣ ହେଲା କ'ଣ ନାହିଁ। ତ ସେଇଟା ନିଜେ ଯେତିକି ଡିସଇନଫେକ୍ଟାଣ୍ଟ କରିପାରିଥିବେ, ତ ସେଇଟା ଆପଣ ହଁ ଦେଖିକି ଜାଣିପାରିବେ, ନହେଲେ ଆଉ ସେମିତି କିଛି ଜଣେ ଖାଲି ଫାର୍ମ ଜାଣି ହୁଏ ନାହିଁ।
ତେବେ ଆମେ କହିପାରିବା ଆପଣ ନିଜ ଫାର୍ମ ସହ ଯେତେ ଇନଭଲ୍ଭ ହେବେ, ତେବେ ଆପଣ ସେତିକି କଥା ଜାଣିପାରିବେ।
ଆଜ୍ଞା।
ଏବେ ଭାଇ ଏଆଇ ଜମାନା ଆସିଲାଣି, ଗୋଟେ ଏଆଇ ଯୁଗ କୁହାଯାଉଛି ବର୍ତ୍ତମାନ, ତ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି। ଆପଣଙ୍କ ଫାର୍ମରେ ଆପଣ କିଛି ସେମିତିକି ଏଆଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି କି?
ମୁଁ ତ ଏମିତି ଏଆଇ ଦ୍ୱାରା କିଛି ଧର ମାନେ ChatGPT ହଉ ଯାହା, ମୁଁ ନିଜେ ପର୍ସନାଲି କିଛି ଯେକୌଣସି ବିଷୟରେ, ମେଡ଼ିସିନ ହଉ ଯାହା ବିଷୟରେ ଟିକେ ଦେଖେ, ସେଗୁଡ଼ା ନିଜେ ସର୍ଚ୍ଚ କରିକି ଜାଣିପାରିବେ ରୋଗ ବିଷୟରେ। ଆଉ ସେମିତି ତ କିଛି ହେଇନି, କିନ୍ତୁ ଆମ କମ୍ପାନୀରୁ ଆପ୍ ଗୋଟେ ଡେଭଲପ୍ ଅଛି, ସିଏ ଫୁଲି ଏଆଇ ହେଇଛି। ଏବେ ସବୁ କ'ଣ ନା ବଡି ୱେଟ୍ ଯେଉଁ ଇଏ ପାଇଁ, ମାନେ ଯେଉଁ ଲିଫ୍ଟିଂ ପାଇଁ ବଡି ୱେଟ୍ କେତେ ଦେଖିବା ଗାଡ଼ି ବାଲା ପାଇଁ, ତ ସେଇଟା ଫଟୋ ଭିଡ଼ିଓ ଦେଇଦେଲେ ସେ ଆଭରେଜ ସେଇଟା ସେ ଇଏ କରିଦେବେ, ସେଇଟା ଚାଲିଛି କାମ। ଆଉ ଆମ ଆଇବିର ନିଜର ଅଛି ସେ ଆପ୍ରେ, ସବୁ ଏଣ୍ଟ୍ରି କରାହେଉଛି ମୋର୍ଟାଲିଟି, ସେ ସବୁ ସେଇଗୁଡ଼ା ୟୁଜ୍ କରୁଛୁ ଆମେ।
ଆଚ୍ଛା, ତେବେ ଆପଣ ଜଣେ ଚାଷୀ ହିସାବରେ ଏତିକି କହିବେ ଯେ ଆପଣ କେବଳ ଇନଫର୍ମେସନ୍ ନେଇପାରୁଛନ୍ତି ଯେ ମୋତେ କ'ଣ ମେଡ଼ିସିନ ଦେବାର ଅଛି, କ'ଣ ରୋଗ ହେଲା ତାର ପ୍ରତିକାର କ'ଣ ଜାଣିବାର ଅଛି, ଏସବୁ ପାଇଁ ଆପଣ ଏଆଇର ସାହାଯ୍ୟ ନେଉଛନ୍ତି। ହଁ, ତ ଆପଣ ଯେମିତି କହିଲେ ମେଡ଼ିସିନ କଥା, ମେଡ଼ିସିନ ବି ତ କମ୍ପାନୀ ତରଫରୁ ଆସୁଥିବ ଭାଇ?
ମେଡ଼ିସିନ କମ୍ପାନୀ ତରଫରୁ କିଛି ଆସୁଛି, କିନ୍ତୁ ଆମ ଆଉ କିଛି ମେଜର ମେଡ଼ିସିନ ଗୁଡ଼ା ବାହାରୁ ସେଇଟା ନେବାକୁ ପଡ଼ୁଛି।
ଆଚ୍ଛା, ଆମେ କଥା ହେଉଥିଲେ ଚୂନ ଲିପା ଯାଏଁ।
ଆଜ୍ଞା।
ଚୂନ ଲିପା ସରିଗଲା। ଚୂନ ଲିପା ସରିଗଲା ପରେ କେତେ ଦିନ ଆମକୁ ଛାଡ଼ିବାକୁ ପଡ଼ିବ?
ଯେତେ ଗ୍ୟାପ୍, ମିନିମମ୍ ତ ଆପଣ 8-10 ଦିନ ନିହାତି ଗ୍ୟାପ୍ ଦେବାକୁ ପଡ଼ିବ ସଫା ପରେ?
ଚୂନ ଲିପା ପରେ ନା କ'ଣ?
ଚୁନା ଲିପା ପରେ ମିନିମମ୍ଟା 7-8 ଦିନ ଗ୍ୟାପ୍ ନିହାତି କମ୍ପଲସରି ଦେଲେ ସେଇଟା ଭଲ ବାୟୋସିକ୍ୟୁରିଟି ମେଣ୍ଟେନଟା ଟିକେ ହୁଏ।
ତାପରେ କୁକୁଡ଼ା ଚିଆଁ ପଡ଼ିବ?
ନାଇଁ, ତା ପୂର୍ବରୁ ତାପରେ ଆପଣ ଚଷୁ ଖେଳେଇ ଦେଲା ପରେ।
ଏଇ 8000 କାପାସିଟି ପାଇଁ କେତେ ଚଷୁ ଦରକାର ହୁଏ?
ଆମର ଗୋଟେ ଦାନା ବସ୍ତାରେ ଆମର ପ୍ରାୟ 100ରୁ 120 ବସ୍ତା ଚଷୁ ଦରକାର ହୁଏ।
ତାପରେ ଚଷୁ ଖେଳେଇ ଦେଲେ?
ଚଷୁ ଖେଳିଲା ପରେ ତାକୁ ଫ୍ୟୁମିଗେସନ୍ କରିବାକୁ ପଡ଼ିବ।
ସେଇଟା କେମିତି କ'ଣ କରନ୍ତି?
ସେଇଟା ମାନୁଆଲି ଗୋଟେ ଅଛି, ନହେଲେ ଯେଉଁ ଫ୍ୟୁମିଗେସନ୍ ଗନ୍ ଅଛି, ସେଥିରେ ମେଡ଼ିସିନ ପକେଇକି, ଡିଜେଲ ପକେଇକି କରାଯାଏ। ନଚେତ ଆପଣ ଫର୍ମାଲିନ୍ ଆଉ ବ୍ଲିଚିଂ ପକେଇଲେ ସିଏ ବି ଧୂଆଁ ହେବ। ମାଠିଆରେ ଗୋଟେ ରଖିକି ପ୍ରାୟ ଟାଇମ୍ କରାଯାଏ। ଫର୍ମାଲିନ୍, ବ୍ଲିଚିଂ କି ପକେଇଦେଲେ ସେଇଟା ଧୂଆଁ ହେଇକି ସେଇଟା ଯାହା ବି କିଛି ଆଉ ରେଷ୍ଟ ରହିଯାଇଥାଏ କିଛି ବ୍ୟାକ୍ଟେରିଆ, ସେଇଟା
ତାହେଲେ ଆମେ କହିପାରିବା ଯେ ଶେଷ ପର୍ଯ୍ୟାୟରେ ଯେଉଁ ବିଶୋଧନଟାକୁ ଆପଣ ସେତେବେଳେ କରୁଛନ୍ତି।
ଆଜ୍ଞା।
ହଁ, ତାପରେ ଚଷୁ ସରିଲା।
ଚଷୁ ଉପରେ କପର ସଲଫେଟ୍ ଟିକେ ସ୍ପ୍ରେ କଲେ ଚଷୁରେ ଯାହା ବି କିଛି ମାନେ ବ୍ୟାକ୍ଟେରିଆ ଥିବ, ସେଇଟା ବି ମରିଯାଆନ୍ତି। ସେତିକି ହେଲା। ତାପରେ ପେପର ପକେଇକି ଆପଣ ଚିକ୍ସ ପ୍ଲେସମେଣ୍ଟ କରିପାରିବେ।
ଆଚ୍ଛା, ଯେଉଁ ପେପର ପକେଇକି ଏକାଥରେ 8000 ଯାକ ପଡ଼ିଯାଏ?
ହଁ, ଏକାଥରେ।
କେତେଟା ବ୍ରୁଡିଂ କରନ୍ତି ନା ଗୋଟେ ଜାଗାରେ ହିଁ?
ବ୍ରୁଡ଼ିଂ କରିବାକୁ ପଡ଼େ। ଆମେ ତିନିଟା ପାର୍ଟିସନ୍ କରିକି ବ୍ରୁଡ଼ିଂ କରିବାକୁ ପଡ଼େ।
ଆଚ୍ଛା, କୋଉ ସମୟରେ ଭାଇ ବ୍ରୁଡିଂ ପାଇଁ ଟିକେ ସମସ୍ୟା ଦେଖାଯାଏ, କୋଉ ସିଜନଟା?
ବ୍ରୁଡ଼ିଂ ପାଇଁ ମେନ୍ ଚ୍ୟାଲେଞ୍ଜ ଆସେ ଶୀତ ଦିନରେ।
ଶୀତ ଦିନ।
ଆଜ୍ଞା।
ତ ସେତେବେଳେ କ'ଣ କରନ୍ତି ଆପଣ?
ତାକୁ ଆପଣ ଟେମ୍ପରେଚର ମେଣ୍ଟେନିଂ କରିବାକୁ ପଡ଼ିବ। ଟେମ୍ପରେଚର ଡାଉନ୍ ହେଇଗଲେ ବିଭିନ୍ନ ପ୍ରକାର ରୋଗ ପିଲାବେଳୁ ହୁଏ ଯେ କେଶର ତାଙ୍କର ମେଲ୍ଟ ହୁଏ ନାହିଁ। ତ ସେଇ ଦିନୁ ସେମାନେ ରୋଗଟାକୁ ଧରିକି ବସିଥାନ୍ତି।
ମୋର୍ଟାଲିଟି ଭାଇ କୋଉ ସମୟରେ ଅଧିକ ହୁଏ, ଯେମିତିକି ବ୍ରୁଡିଂ ସମୟରେ ନା ବଡ଼ ହେଲା ପରେ?
ହଁ, ଶୀତ ଦିନେ ପ୍ରାୟ ବ୍ରୁଡ଼ିଂ ସମୟରେ ଅଧିକ ମୋର୍ଟାଲିଟି ହୁଏ। ଖରାଦିନେ କିନ୍ତୁ ୟଙ୍ଗ ଏଜ୍ରେ ସେମାନଙ୍କ ମୋର୍ଟାଲିଟି ହୁଏ, ମାନେ ଅଧିକ ଯେଉଁ ହିଟ୍ ଷ୍ଟ୍ରୋକ୍ ଯୋଗୁଁ।
ଆଚ୍ଛା, ତ ଭବିଷ୍ୟତରେ ଭାଇ କ'ଣ ଯୋଜନା ରଖିଛନ୍ତି? ମାନେ ଇସି ଫାର୍ମକୁ ନେଇ?
ଯୋଜନା ତ ଅଛି। ଇସି ଫାର୍ମ ନେଇକି ଭଲ ତ ଅଛି, ଆଉ ବଢ଼ିପାରେ। ଆଉ ଆପଣଙ୍କର ଭିଡ଼ିଓ ବି ଦେଖୁଛି ବିଭିନ୍ନ ଅଲଗା କିଛି ସେକ୍ଟର ପାଇଁ। ସେଇଟା ବି ଚିନ୍ତା କରୁଛି ଆଉ।
ଠିକ୍ ଅଛି ଭାଇ, ଆପଣ ଏମିତି ଆଗକୁ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକମାନଙ୍କୁ ଆପଣ ବୁଝେଇଲେ, ଯେଉଁ ଇଏ ଗୋଟେ ବହୁତ ମୁଖ୍ୟ ପ୍ରସଙ୍ଗ ଥିଲା ଯେ କେମିତିକି ଇସି ପୋଲଟ୍ରି ଫାର୍ମ ସଫାସୁତୁରା ହୁଏ। ବହୁତ ଗୁଡ଼ିଏ ନଲେଜ ଦେଲେ, ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଇସି ପୋଲଟ୍ରି ଫାର୍ମକୁ କେମିତି ସଫାସୁତୁରା କରିବେ ସେ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।